ମାଳିକା ଯାହା କହିଥିଲା ସବୁ ସେଇ କଥା ଗୁଡ଼ା ସବୁ ସତ ସତ ହେବା ପାଇଁ ଘଟିଲାଣି ବର୍ତ୍ତମାନ। ଦିନ ଦ୍ୱିପହରେ ଶିଆଳ କୁକୁରଙ୍କର ଆତଙ୍କ, ଆଉ ଆମେ ସେ ଆତଙ୍କରେ ରହିପାରୁନୁ।
ପ୍ରକୃତରେ କ'ଣ ମାଳିକାରେ ଲେଖାଥିବା କଥା ସତ ହେଉଛି? ସତରେ କ'ଣ ଇଏ ଏକ ପ୍ରଳୟର ପ୍ରତିଧ୍ୱନି? ମାଳିକାରେ ଲେଖା ହୋଇଥିଲା ଶିଆଳ କୁକୁର ଘରେ ପଶିଯିବେ, ଗୋଡ଼େଇ କାମୁଡ଼ି ଖାଇବେ। ସେହି କଥା ଏବେ ବାସ୍ତବରେ ସତ ପ୍ରମାଣିତ ହୋଇଛି। ଏବେ ଗାଁରେ ଆତଙ୍କ ସୃଷ୍ଟି କରିଛି ପାଗଳ ଶିଆଳ। ସନ୍ଧ୍ୟା ହେଲେ ଗାଁରେ ପଡ଼ୁଛି ତାଟି କବାଟ। ସତ ହେଲା କି ସେହି ମାଳିକା ବଚନ? ଗ୍ରାମବାସୀଙ୍କ ହାତରେ ଏବେ ବାଡ଼ି ବାଉଁଶ। ଜଣେ କି ଦୁଇ ଜଣ ନୁହେଁ, 27 ଜଣକୁ କାମୁଡ଼ି କ୍ଷତ ବିକ୍ଷତ କରିଦେଇଛି ଏ ନରହନ୍ତା ଶିଆଳ। ମଣିଷ ତ ମଣିଷ, ଏମିତିକି ଗୃହପାଳିତ ପଶୁ ଓ କୁକୁରଙ୍କୁ ମଧ୍ୟ ଛାଡ଼ି ନାହିଁ ଏହି ହିଂସ୍ର ଶିଆଳ। ଏଭଳି ଘଟଣା ଦେଖାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ ନିଆଳ ଶାସନ ଗୌଡ଼ପାଟଣା ଗାଁରେ। 2 ଦିନ ହେବ ଏହି ଅଞ୍ଚଳରେ ଉତ୍ପାତ ଜାରି ରଖିଛି ସେହି ହିଂସ୍ର ଶିଆଳ। ଏମିତିକି ରାସ୍ତାରେ ଯାଉଥିବା ବୋଲବମ୍ ଭକ୍ତଙ୍କୁ କାମୁଡ଼ି କ୍ଷତ ବିକ୍ଷତ ମଧ୍ୟ କରିଦେଇଛି। ଏହାକୁ ଦେଖି ସେହି ଅଞ୍ଚଳରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ କିପରି ନିଜକୁ ଶିଆଳ ଦାଉରୁ ରକ୍ଷା କରିବେ, ସେଥିପାଇଁ ହାତରେ ବାଡ଼ି ବାଉଁଶ ଧରି ରାସ୍ତାକୁ ବାହାରୁଛନ୍ତି ସେହି ଗାଁର ଲୋକେ।
ମାଳିକା ଯାହା କହିଥିଲା ସବୁ ସେଇ କଥା ଗୁଡ଼ା ସବୁ ସତ ସତ ହେବା ପାଇଁ ଘଟିଲାଣି ବର୍ତ୍ତମାନ। ଦିନ ଦ୍ୱିପହରେ ଶିଆଳ କୁକୁରଙ୍କର ଆତଙ୍କ, ଆଉ ଆମେ ସେ ଆତଙ୍କରେ ରହିପାରୁନୁ। ଶିଆଳ କାଲି ଆମ ଗାଁରେ କାମୁଡ଼ି ବୋଲବମ୍ ପିଲା ଥିଲେ ତାଙ୍କୁ କାମୁଡ଼ିଲା। ସେପଟେ ଗୌଡ଼ପଣ୍ଡାରେ ବାଦ ଦାସ ତାକୁ ବି କାମୁଡ଼ିଛି। ଏମିତି ବହୁତ ଲୋକଙ୍କୁ କାମୁଡ଼ା କାମୁଡ଼ି କରୁଛି। ଦିନରେ ଗାଈ ବାଛୁରୀ ରଖି, ଗୃହପାଳିତ ପଶୁ ବି ଆମେ ରଖିପାରୁନୁ, ଅସୁବିଧା ବହୁତ ହେଉଛି ଆମକୁ। ତେଣୁକରି ଆମେ ବାଡ଼ି ଧରିକି ବାଧ୍ୟ ହେଇକି କାରବାର କରିବା ପାଇଁ ପଡ଼ୁଛି ଆମକୁ। ଆମେ କ'ଣ କରିବୁ? ଏବେ ଚାହୁଁଛୁ ଏହାର ପ୍ରତିକାର କ'ଣ କେମିତି ନିରାକରଣ କରାଯାଉ ଶୀଘ୍ର ଶୀଘ୍ର, ନହେଲେ ଆମେ ଏଥର ଇଏ ଲୋକମାନେ ବି ଘରୁ ବାହାରି ପାରିବେ ନା ପଦାକୁ। ରାତି ହେଲା ବେଳକୁ, ସନ୍ଧ୍ୟାବେଳକୁ ତାଟି କବାଟ ଦେଇ ସବୁ ଘର ଭିତରେ ରହୁଛନ୍ତି ପିଲା ଛୁଆ ସମସ୍ତେ, ଆଉ କ'ଣ କରାଯିବ? ପଦାକୁ ବାହାରିବାର ନାହିଁ।
କାଲି ଏଇଠି 9:30 ବେଳେ ମୁଁ କାମ କରୁଥିଲି, ଗୋଟେ ଶିଆଳ ଆସିକି ପଛରୁ ମୋତେ କାମୁଡ଼ି ଦେଲା। ଏମିତି କାଲି ବହୁତ ଲୋକଙ୍କୁ କାମୁଡ଼ିଛି, 25-26 ଜଣଙ୍କୁ କାମୁଡ଼ିଛି। ଆଉ କାମୁଡ଼ିଲା ପରେ ସାଙ୍ଗେ ସାଙ୍ଗେ ପୁଅ ନେଇକି ଗଲେ, ମେଡ଼ିକାଲ ନେଇଗଲେ। ସେଠି ଭ୍ୟାକ୍ସିନ୍ ନାହିଁ ବି, ଡକ୍ଟର ବି ଦେଖିଲେନି, ଖାଲି ପଚାରିଲେ କ'ଣ ହେଇଛି ନା ଶିଆଳ କାମୁଡ଼ିଛି। ଗୋଟେ ଟିଟି ଲେଖିଦେଲେ, ଦେଇଦେଲେ। ତାପରେ ସେ ଦିଦି ବି, ସେ ମ୍ୟାଡ଼ାମ୍ ବି କିଛି କହିଲେନି। ଆଉ ଗୋଟେ ଦିଦି ଦେଖିକି କହିଲେ ଯେ ତୁମେ କଟକ ନେଇଯାଅ, ଏଠି କୌଣସି ସୁବିଧା ନାହିଁ, ନା ଏଠି ନାହିଁ ନା କେନ୍ଦ୍ରାପଡ଼ାରେ ବି ନାହିଁ। ସକାଳୁ ବସ୍ରେ କଟକ ଗଲୁ, ଦେହ ବି ବିନ୍ଧା ବିନ୍ଧି ହେଉଥାଏ। ଆଉ ଗଲୁ, ସେଠୁ ଯାଇକି ନେଇକି ଆସିଲୁ। 8ଟା ଇଞ୍ଜେକ୍ସନ୍ ଦେଇଛନ୍ତି ଆଜି ଗୋଟେ ଦିନରେ, ଆହୁରି ବି ଅଛି ନେବାକୁ। ରାତି ହେଲା ବେଳକୁ ଡର ବି ବହୁତ ରହୁଛି, କାହିଁକିନା ଛୁଆ ପିଲା ନେଇକି ଆମେ ଘର କରିଛୁ ନା, ଛୁଆ ପିଲା ଟ୍ୟୁସନ୍ ବି ଯାଇପାରୁନାହାନ୍ତି। ଶିଆଳର ଆତଙ୍କ ବି ବହୁତ ଲାଗି ରହିଛି, 2-4 ଦିନ, ବହୁତ ଦିନ ହେଇଗଲାଣି।
କ'ଣ ଏବେ ଚାହୁଁଛନ୍ତି?
ତାର କିଛି ପ୍ରତିକାର ଦରକାର। ଆଜି ମୋତେ କାମୁଡ଼ିଲା, କାଲି ଛୁଆଙ୍କୁ କାମୁଡ଼ିବ। ଛୋଟ ଛୁଆ ସେମାନେ, ମୁଁ ସିନା ବଡ଼ଟା ବୋଲି ସହିଗଲି, ସିଏ ସହିପାରିବେ କି? ଆଉ ସରକାର ସବୁ କରୁଛନ୍ତି, ଦେଖିଲା ବେଳକୁ କିଛି ଏଇଠି ଗୋଟେ ଏଡ଼େ ବଡ଼ ମେଡ଼ିକାଲ, ଗୋଟେ ମେଡ଼ିସିନର ସୁବିଧା ବି ନାହିଁ।
ସେପଟେ ସମସ୍ତେ ଆହତମାନେ ଆଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହେଉଛନ୍ତି।
କାଲି ଇଭିନିଂରୁ ପ୍ରାୟ 20ରୁ 25ଟା ପେସେଣ୍ଟ ଆସିଛନ୍ତି ଶିଆଳ କାମୁଡ଼ା କେସ୍ରେ। ସମସ୍ତଙ୍କ ଡିପ୍ ବାଇଟ୍ ସବୁ ଅଛି। ଆମେ ଏମିତି କାଉଡ଼ିଆ ଭାଇ ତାଙ୍କୁ ବି 2 ଜଣ କାମୁଡ଼ିଛି, ଆସିଛନ୍ତି। ହେଲା, ଆମର ଆଳି ସି ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ତାର ସବୁ ଦେଇଛୁ। ତାର ଫର୍ଦର ପଠେଇ ଡିଏଚ୍ଏଚ୍କୁ ଇମ୍ୟୁନୋଗ୍ଲୋବିନ୍ ଯେଉଁଟା ଆମ ପାଖରେ ଆଭେଲେବୁଲ୍ ନାହିଁ, ତାଙ୍କୁ ସେଠି ସେଥିପାଇଁ ରେଫର କରାଯାଇଛି।
Bureau report, B news Odia.